ତ ହ୍ୟାଲୋ ଭାଇମାନେ, welcome to Dipu Odisha blog. ଆଜିକାର ଏଇ ଭିଡ଼ିଓଟି ଆରମ୍ଭ ହେଉଛି ଆମ ଆନନ୍ଦପୁର ବ୍ଲକରେ ଥିବା ଏକ ଛୋଟ ଗାଁ, ଯାହା ନାଁ ହେଉଛି କାଠକଟା। ବର୍ତ୍ତମାନ ଚୈତ୍ର ମାସ ହେଇଥିବାରୁ ପ୍ରତ୍ୟେକ ଗାଁରେ ଏବେ ଡାଳ ପର୍ବ ପାଳନ କରୁଛନ୍ତି ଏବଂ ସେଥିପାଇଁ ମୁଁ ଏଠି ଆଜି ଆସିଛି ଭିଡ଼ିଓ କରିବା ପାଇଁ। ପ୍ରତ୍ୟେକ ଗାଁରେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଚାଲନ୍ତୁ ଦେଖିବା କାଠକଟା ଗାଁରେ ଏହି ପର୍ବକୁ କେମିତି ପାଳନ କରୁଛନ୍ତି। ବର୍ତ୍ତମାନ ଡାଳ ଆଣିବା ପାଇଁ ଯିବେ, ସେଥିପାଇଁ ଦେଖନ୍ତୁ ଗୋଟେ ଗାଡ଼ିରେ ବକ୍ସ ବାନ୍ଧି ସାରିଲେଣି, ମାନେ ବକ୍ସ ବଜେଇ ବଜେଇ ଯିବେ ଡାଳ ଆଣିବା ପାଇଁ। ଦେଖନ୍ତୁ, ଏଠି ତାଙ୍କର ବଡ଼ମା ଶାଳ ଅଛି। ୟା ନାଁ ହେଉଛି ମା ବଡ଼ମା ଶୁଣି ବଡ଼ମା ବୁଢ଼ୀ କାଠକଟା। ତ ଦେଖନ୍ତୁ, ଦୂରରୁ ଦେଖିଲେ କିଛି ବଡ଼ମା ଶାଳଟି ଏହିପରି ଦେଖାଯାଏ। ଏହାକୁ ପୁରାପୁରି ଡାଳପତ୍ର ଦେଇକି ସଜାଇଛନ୍ତି ପୁରାପୁରି ନ୍ୟାଚୁରାଲ ଷ୍ଟାଇଲରେ। ଏବଂ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ପକାଇଛନ୍ତି, ପୁରାପୁରି ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖ, ପୁରାପୁରି ରାସ୍ତା ଯାକ ଲମ୍ବେ ଲମ୍ବେ ଝୋଟି ପକାଇ ଦେଇଛନ୍ତି। ଦେଖନ୍ତୁ, ପୁରାପୁରି ସୁନ୍ଦର ଦେଖାଯାଉଛି। ଏତେ ବଢ଼ିଆ ବଢ଼ିଆ ଝୋଟି ପକାଇଛନ୍ତି, ପୁରାପୁରି ବଡ଼ମା ଶାଳ ଚାରିପାଖ ଝୋଟି ପକାଇଛନ୍ତି। ଆସନ୍ତୁ, ବଡ଼ମା ଶାଳର ଚାରିପାଖରେ ଗୋଟେ ସୁନ୍ଦର ଭିଉଟେ ଦେଖିଦେବା। ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ସବୁ ପିଲାମାନେ ଆଜି ପୁରାପୁରି ଫୁଲ୍ ଖୁସିରେ ଅଛନ୍ତି। ତ ହ୍ୟାଲୋ ଭାଇମାନେ, ବର୍ତ୍ତମାନ ରାତି ହେଇଯିବାରୁ ଆମର କ୍ୟାମେରା କ୍ୱାଲିଟି ଏତେ ଭଲ ଆସୁନାହିଁ। ତ ଚାଲନ୍ତୁ, ଏଠିକାର ଗାଁ ଲୋକମାନଙ୍କୁ କିଛି ପଚାରିଦେବା। ଦେଖନ୍ତୁ, ସମସ୍ତଙ୍କ ସହ ଦେହୁରୀ ଆସିକି ପହଞ୍ଚି ଗଲେଣି। ଚାଲନ୍ତୁ, ଏବେ ଦେହୁରୀକୁ ପଚାରିବା, ଦେହୁରୀ କ'ଣ କହୁଛନ୍ତି ଦେଖିବା। ଆମର ଏଠି ବୟସ୍କ ଲୋକମାନେ ବସୁଛନ୍ତି କାଠକଟାର। ତ ଚାଲନ୍ତୁ, ଏମାନଙ୍କୁ ପଚାରିବା ଆମର ଏଠି କେମିତି ମାନେ ଡାଳଣା ପର୍ବ କେମିତି ପାଳନ କରନ୍ତି।
ଆମର ପରମ୍ପରାରୁ ହେଉଛି ଡାଳ ପରବ ମାନେ ଆସୁଛି 27 ତାରିଖ। ଆଉ ହେଉଛି ଆନନ୍ଦପୁର କାଠକଠାରୁ ଡାଳ ପରବ ହେଉଛି 9 ଦିନ ସାରା ମାନେ ରହିବ। ଆଉ ନବଯାତ୍ରା ହବ। ଯିଏ ଆସିବା କଥା ମାନେ ଆସିକିରିକା ଦେଖିକିରିକା ଯିବେ। ଆଉ ଚାଙ୍ଗୁ ନାଟ ହବ, ପାଲା ହବ 9 ଦିନ ସାରା ଆମର। ଆଉ ପରମ୍ପରା ଚାଲିଛି ଆଉ।
ବହୁତ କାଳୁ ଚାଲିଛି।
ପରମ୍ପରା 53 ପୁରୁଷ ସାର୍।
53 ପୁରୁଷ।
ଏତିକି କହିକି ଆମେ ରହୁଛୁ ଆଉ। ଜୟ ବଡ଼ାମ୍ବି।
କଣ କହିବେ? ସେମାନେ କହିବେ ନାହିଁ।
ମା ମାନେ କଣ କହିବେ?
ମା ମାନେ କଣ କହିବେ?
କୁହ କୁହ ଜଣେ।
ମା ଭଉଣୀମାନେ ବା ସମସ୍ତଙ୍କୁ ନେଇ ଆମେ ଡାଳ ପର୍ବଟି କରୁଛୁ। ଏଟା ଦୀର୍ଘ ଦୀର୍ଘ ଚାଲିଛି।
ଯିଏ ଆସିବା କଥା ଆଉ କାଠକଟା ଆନନ୍ଦପୁର।
ଯିଏ ଆସିବା କଥା ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସିକିରି ଦେଖିକିରି ଯାଇପାରିବେ କେମିତି କରୁଛନ୍ତି, କେମିତି ଡାଳ ଆସୁଛି। ଆସିକିରି ବି ତୁମେ ଦେଖିକିରି ବି ଯାଇପାରିବେ। ଏତିକି ତୁମକୁ ଅନୁରୋଧ କରୁଛୁ।
ହଁ, ସେତିକି ଥାଉ, ବଢିଆ ତ।
ଏଠି ଲୋକାଲ ଲୋକମାନଙ୍କୁ କିଛି ପଚାରି ସାରିବା ପରେ ଆମେ ସେମାନଙ୍କ ସହିତ ଏକ ଗ୍ରୁପ୍ ଫଟୋ ନେଲୁ। ଦେଖନ୍ତୁ, ଏଇ ଗ୍ରୁପ୍ ଫଟୋ ଆମେ ସେମାନଙ୍କ ସହିତ ନେଲୁ। ଏମାନଙ୍କ ପାଇଁ ଏଇ ଡାଳ ପର୍ବଟି ବହୁତ ସୁନ୍ଦର ଭାବେ ହେଉଛି ଏବଂ ଏମାନେ ହିଁ ଆଗକୁ ବଢ଼େଇବେ ଏଇ ଡାଳ ପର୍ବଟିକୁ। ଆଜିକାର ଏହି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।